ତ ହ୍ୟାଲୋ ସାଙ୍ଗମାନେ, ମେର୍ଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ଭାରତ ଦର୍ଶନ ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 7 କରିବା, ଯେଉଁ ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ରାଜ୍ୟ ନେଉଥିଲେ, ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ନୂଆ ରାଜ୍ୟ ନେଉଥିଲେ ଏବଂ ସେଇ ରାଜ୍ୟଗୁଡ଼ିକ ସମ୍ବନ୍ଧରେ 70ରୁ ଅଧିକ ଜାଣିବା ବିଷୟ ଗୁଡ଼ାକ ପଢ଼ୁଥିଲେ, ଯେଉଁ ବିଷୟ ଗୁଡ଼ାକ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟ ସମ୍ବନ୍ଧରେ ସାଧାରଣ ଜ୍ଞାନ ରଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇ ବିଶେଷରେ ଆଜିର ଡିସ୍କସନର ରାଜ୍ୟ ହେଉଛି ଗୋଆ ରାଜ୍ୟ। ତ ଗୋଆ ରାଜ୍ୟ ବିଷୟରେ ପଢ଼ିବା। ଗୋଆ ରାଜ୍ୟର ଫର୍ମେସନ କେବେ ହେଇଥିଲା ତାହା ଜାଣିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ସର୍ବପ୍ରଥମେ ଗୋଆ କ'ଣ ହେଉଥିଲା ନା ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ଭାବେ ରହିଥିଲା ଏବଂ 1961 ମସିହା, 19 ଡିସେମ୍ବର 1961 ମସିହାରେ ଗୋଆକୁ ସ୍ୱାଧୀନତା ମିଳିଥିଲା, ଯେଉଁ ଦିନଟାକୁ ସେମାନେ ଗୋଆ ଲିବରେସନ ଡେ ବୋଲି ପାଳନ କରନ୍ତି। ଗୋଆ ଲିବରେସନ ଡେ ବୋଲି ପାଳନ କରନ୍ତି। ତା ପରଠାରୁ ସିଏ ଇଣ୍ଡିଆର ଗୋଟେ ୟୁନିୟନ ଟେରିଟୋରି ହେଇକି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 30 ମେ 1987 ମସିହା ଦିନ ତାକୁ ଷ୍ଟେଟହୁଡ୍ ମିଳିଲା, ଯୋଉଟାକୁ ସେମାନେ ଗୋଆ ଡେ ବୋଲି ସେଲିବ୍ରେଟ୍ କରନ୍ତି। ଓକେ, ଗୋଆର ଓଲ୍ଡ ନେମ୍ ଭିତରେ ଗୋମାଞ୍ଚଳ, ଗୋପକପତମ, ଗୋପକପୁରୀ, ଗୋବପୁରୀ, ଗୋମନ୍ତକ ଇତ୍ୟାଦି ସବୁ ତାର ଓଲ୍ଡ ନେମ୍ ଗୁଡ଼ାକ। ଆର କ୍ୟାପିଟାଲ କ'ଣ? ପଞ୍ଜି। ତାପରେ ଲାର୍ଜେଷ୍ଟ ସିଟି କ'ଣ? ଭାସ୍କୋଡାଗାମା। ଲାର୍ଜେଷ୍ଟ ସିଟି ଆର କ'ଣ? ଭାସ୍କୋଡାଗାମା। ଇତିହାସରେ ମଧ୍ୟ ଭାସ୍କୋଡାଗାମା ଏକ ପ୍ରସିଦ୍ଧ ନାମ ଅଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ ଭାସ୍କୋଡାଗାମା କିଏ ଏବଂ ସେ କ'ଣ କରିଥିଲେ। ତାପରେ ପଢ଼ିବା number of district. Number of district ହେଉଛି ଦୁଇଟି ଡିଷ୍ଟ୍ରିକ୍ଟ ଅଛି, ଗୋଟେ ହେଉଛି ନର୍ଥ ଗୋଆ, ଗୋଟେ ହେଉଛି ସାଉଥ ଗୋଆ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ ଅନୁସାରେ ନର୍ଥ ଗୋଆ, ଏରିଆ ଅନୁସାରେ ସାଉଥ ଗୋଆ, ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ସାଉଥ ଗୋଆ ପପୁଲେସନ ଅନୁସାରେ ନର୍ଥ ଗୋଆ ଏରିଆ ଅନୁସାରେ, ମିନ୍ସ ଟୋଟାଲ ଉଲ୍ଟା ହେଇଯାଇଛି। ଷ୍ଟେଟ୍ ଲେଜିସ୍ଲେଚରଟା ଏଠି କ'ଣ ଅଛି? ୟୁନିକାମେରାଲ ଷ୍ଟେଟ୍ ଲେଜିସ୍ଲେଚର ଅଛି। ତା ସାଙ୍ଗରେ number of member in legislative assembly 40ଟା seat ଏଇଠି ଅଛି, ଯାହା ଭିତରୁ ବିଜେପି ପାଖରେ 28ଟି, ଆଇଏନସି ପାଖରେ 3ଟି ଏବଂ ଅଦର ପାର୍ଟି ମାନଙ୍କ ପାଖରେ ଅଦର ସିଟ୍ ଗୁଡ଼ାକ ରହିଛି। Okay, number of member in Rajya Sabha, ତ ଏଠି ଗୋଟେ ହିଁ ସିଟ୍ ରହିଛି। Number of member in Rajya Sabha, ଗୋଟେ ହିଁ ରାଜ୍ୟସଭା ମେମ୍ବର ରହିଛନ୍ତି, ଯୋଉଟା ବି ବିଜେପି ପାର୍ଟିରୁ ଅଛନ୍ତି ଏବଂ ତାଙ୍କ ନାଁ ହେଉଛି ସଦାନନ୍ଦ ତାନାବାଡ଼ି। ସଦାନନ୍ଦ ତାନାବାଡ଼ି। ତ ତାପରେ ଦେଖିବା number of member in Lok Sabha, ଦୁଇଟି ମେମ୍ବର ଅଛନ୍ତି, ଗୋଟେ ବିଜେପିରୁ ଆଉ ଗୋଟେ କଂଗ୍ରେସରୁ। ଓକେ, ତାପରେ ଦେଖିବା ଚିଫ ମିନିଷ୍ଟର। ଚିଫ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ସାନକ୍ୱେଲିମ୍ କନଷ୍ଟିଟ୍ୟୁଏନ୍ସିକୁ ପ୍ରତିନିଧିତ୍ୱ କରନ୍ତି ବିଜେପି ପାର୍ଟିରୁ। ବର୍ତ୍ତମାନ ଦେଖିବା ଗଭର୍ଣ୍ଣର। ଗଭର୍ଣ୍ଣର କିଏ ନା PS Sreedharan Pillai, PS Sreedharan Pillai. Okay, chief justice କିଏ ଅଛନ୍ତି ନା ଏଇଠି ମନେ ରଖିବା ଉଚିତ ଯେ ଗୋଆର ନିଜସ୍ୱ ହାଇକୋର୍ଟ ନାହିଁ, ଗୋଆର ନିଜସ୍ୱ ହାଇକୋର୍ଟ ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ କୋଉ କୋଉ ରାଜ୍ୟର ନିଜସ୍ୱ ହାଇକୋର୍ଟ ନାହିଁ ବା ଅନ୍ୟ ରାଜ୍ୟର କୋର୍ଟର ଜୁଡ଼ିସିକେସନରେ ସେମାନେ ଯାଆନ୍ତି। ତ ଏଠି ବମ୍ବେ ହାଇକୋର୍ଟର ଅଣ୍ଡରରେ ଯାଉଛି ଇଏ, ହାଇକୋର୍ଟ ଅଫ ବମ୍ବେ ଅଣ୍ଡରରେ ଇଏ ଯାଉଛି। ତ ହାଇକୋର୍ଟ ଅଫ ବମ୍ବେ ଯୋଉଟା ମୁମ୍ବାଇରେ ଅଛି, ତାର ଚିଫ ଜଷ୍ଟିସ୍ ହେଉଛନ୍ତି ଦେବେନ୍ଦ୍ର କୁମାର ଉପାଧ୍ୟାୟ, ଯିଏକି ଗୋଆର ବି ଚିଫ ଜଷ୍ଟିସ୍ ବୋଲି କୁହାଯାଇପାରେ, ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଆର ଷ୍ଟେଟ୍ ବାର୍ଡ ହେଉଛି ଫ୍ଲେମ୍ ଥ୍ରୋଟେଡ୍ ବୁଲବୁଲ, ଆର ଷ୍ଟେଟ୍ ଫ୍ଲାୱାର ହେଉଛି ଜସ୍ମିନ୍, ଆର ଷ୍ଟେଟ୍ ଫ୍ରୁଟ୍ ହେଉଛି କେସିଉ, ଆର ଷ୍ଟେଟ୍ ମାମାଲ ହେଉଛି ଗୌର, ଆର ଷ୍ଟେଟ୍ ମାମାଲ ହେଉଛି ଗୌର। ରିସେଣ୍ଟଲି ଆମେ ପଢିଥିଲେ। ତ ଆଉ କେଉଁ ରାଜ୍ୟର ଜାତୀୟ ପଶୁ ଗୌର ଟିକେ କମେଣ୍ଟ କରନ୍ତୁ। ଆଉ କେଉଁ ରାଜ୍ୟର ଜାତୀୟ ପଶୁ ଗୌର ଟିକେ କମେଣ୍ଟ କରନ୍ତୁ। ଷ୍ଟେଟ୍ ଟ୍ରି ହେଉଛି ମାଟି ଟର୍ମିନାଲିଆ କ୍ରେନୁଲତା। ତ ଏ ପ୍ରକାର ଭାବରେ ଷ୍ଟେଟ୍ ଟ୍ରି ୟାର ରହିଛି। ପପୁଲେସନ କ'ଣ? 14,58,545, ଯୋଉଟାକି ଆକୁ 27 ନମ୍ବର ପପୁଲେସ୍ ଷ୍ଟେଟ୍ ବନଉଛି। ମିନ୍ସ ଲାଷ୍ଟକୁ ଆଉ କେବଳ ଗୋଟିଏ ଷ୍ଟେଟ୍ ଅଛି ଯିଏକି ଆଠୁ କମ୍ ଜନସଂଖ୍ୟା ବିଶିଷ୍ଟ। ତ ସେ ଷ୍ଟେଟ୍ଟାର ନାଁ ଆପଣ କମେଣ୍ଟ କରନ୍ତୁ ଯେ କୋଉ ଷ୍ଟେଟ୍ରେ, ଭାରତର କୋଉ ଷ୍ଟେଟ୍ରେ ସବୁଠୁ କମ୍ ଜନସଂଖ୍ୟା ରହିଛି। ତାପରେ ଆମେ ଦେଖିବା ଏରିଆ। ଏରିଆ ହେଉଛି 3702 ସ୍କୋୟାର କିଲୋମିଟର, ଯୋଉଟାକି ୟାକୁ 28 ବା ସବୁଠୁ ଛୋଟ ଷ୍ଟେଟ୍ ବନଉଛି, ସବୁଠୁ ଏରିଆ ଅନୁସାରେ ସବୁଠୁ ଛୋଟ ଷ୍ଟେଟ୍ ବନଉଛି ଗୋଆକୁ। ଓକେ, ଗୋଆ ହେଉଛି ସବୁଠୁ ଛୋଟ ଷ୍ଟେଟ୍। ଆଉ ଆର ସାଇଜଟା ଆପଣ ଏଇଠୁ କଳ୍ପନା କରିପାରିବେ ଯେ ମୁଁ ଜେନେରାଲି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରେ, ତ ଆମ ଜିଲ୍ଲା ଯେଉଁ ଗଞ୍ଜାମ ଅଛି ତାର ଏରିଆ ହେଉଛି 8206 ସ୍କୋୟାର କିଲୋମିଟର। ବୁଝି ହେଉଛି? ମିନ୍ସ ତାଠୁ ବି ଇଏ ଛୋଟ, ତାଠୁ ବି ଇଏ ଅଧା, ଗଞ୍ଜାମ ଜିଲ୍ଲାର ବି ଅଧା, ମିନ୍ସ ଗୋଟେ ଜିଲ୍ଲାର ବି ଅଧା, ଗୋଟେ ନିହାତି ଛୋଟ ଅଞ୍ଚଳଟା ଗୋଆ। ତଥାପି ଇଏ ସମ୍ପନ୍ନତାର ପରିଚୟ, ଏଠି ସବୁ କିଛି ଅଛି, ଏଠି ସବୁ କିଛି ଅଛି। ଆଗକୁ ଆଗକୁ ଆମେ ଦେଖିବା ଯେ ଏଠି ସବୁ କିଛି ଅଛି। ସେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ହଉ, ତାପରେ ରାମସର ସାଇଟ୍ ହଉ, ୱେଟଲ୍ୟାଣ୍ଡ ସାଇଟ୍ ହଉ, ରାମସର ୱେଟଲ୍ୟାଣ୍ଡ ସାଇଟ୍ ହଉ, ନ୍ୟାସନାଲ ପାର୍କସ ହଉ, ତାପରେ ମନୁମେଣ୍ଟସ୍ ହଉ, ଟୁରିଷ୍ଟ ଆଟ୍ରାକ୍ସନ୍ ହଉ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମାନେ ହଉ, ସବୁ କ୍ଷେତ୍ରରେ ଇଏ ସମ୍ପନ୍ନ ରହିଛି। ଯେ ଗୋଆ ସବୁଠୁ ଛୋଟ ରାଜ୍ୟ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ ସବୁଠୁ ବଡ଼ ରାଜ୍ୟ କିଏ। ବର୍ତ୍ତମାନ ଆମେ ପଢ଼ିବା ଅଫିସିଆଲ ଲାଙ୍ଗୁଏଜ। ତ ଏଠାକାର ଅଫିସିଆଲ ଲାଙ୍ଗୁଏଜ ହେଉଛି କୋଙ୍କଣୀ। ଫରେଷ୍ଟ କଭର କ'ଣ?
ନା 59.94, ମିନ୍ସ ପାଖାପାଖି 60% ଆର କ'ଣ ଅଛି? ଫରେଷ୍ଟ କଭର ଅଛି। ଓକେ, ଷ୍ଟେଟ୍ ବର୍ଡର ଇଏ କ'ଣ କରୁଛି? ମହାରାଷ୍ଟ୍ର ସହିତ ନର୍ଥରେ ଏବଂ କର୍ଣ୍ଣାଟକ ସହିତ ଇଷ୍ଟରେ ବର୍ଡର ସେୟାର କରୁଛି। ୱାଟର ବର୍ଡର ଆର ଅଛି ଆରବିଆନ୍ ସିରେ। ଆରବିଆନ୍ ସି ସହିତ ୱେଷ୍ଟରେ ଇଏ କ'ଣ କରୁଛି? ୱାଟର ବର୍ଡର ସେୟାର କରୁଛି। ଓକେ, ତାପରେ ପଢ଼ିବା ଡ୍ୟାନ୍ସ ଫର୍ମ। ଏଠି ଡ୍ୟାନ୍ସ ଫର୍ମ କ'ଣ କ'ଣ ଅଛି ନା ଏଠି ଡ୍ୟାନ୍ସ ଫର୍ମ ଭିତରେ ଧଲୋ, ଦେଖିନି, ପୁଗଡ଼ି, କୁନବି, ଲ୍ୟାମ୍ପ ଡ୍ୟାନ୍ସ, ଗୋପ ଡ୍ୟାନ୍ସ, ଦଶଅବତାର ଡ୍ୟାନ୍ସ, ତ ଏସବୁ ଡ୍ୟାନ୍ସ ଗୁଡ଼ାକ ରହିଛି। World Heritage Site, churches and convent of Goa. ତ ଗୋଆର ବହୁତ ସାରା ଚର୍ଚ୍ଚ ଅଛି ଆଉ କନଭେଣ୍ଟ ଅଛି, ସେ ସମସ୍ତଙ୍କୁ କ'ଣ କରାହେଇଛି? ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଛି, churches and convents of Goa. ତାପରେ ନ୍ୟାସନାଲ ପାର୍କ କ'ଣ? ନ୍ୟାସନାଲ ପାର୍କ ହେଉଛି ମୋଲେମ୍ ନ୍ୟାସନାଲ ପାର୍କ। ତ ଏଠି ଗୋଟିଏ ନ୍ୟାସନାଲ ପାର୍କ ରହିଛି, ଯାହା ନାଁ ହେଉଛି ମୋଲେମ୍ National Park. Bird sanctuary Salim Ali Bird Sanctuary, Salim Ali Bird Sanctuary ଏଠି ରହିଛି। ଯଦି ଆମେ ଦେଖିବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭିତରେ, ତ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭିତରେ ଯାଉଛି ଭଗବାନ ମହାବୀର ସାଞ୍ଚୁଆରୀ, କୋଟିଗାଁଓ ସାଞ୍ଚୁଆରୀ, Bondla Wild Life Sanctuary, Mhadei Wild Life Sanctuary, Netravali Wild Life Sanctuary. ତ ଏସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୁଡ଼ାକ ରହିଛି। ରାମସର ୱେଟଲ୍ୟାଣ୍ଡ ସାଇଟ୍ କ'ଣ କ'ଣ ରହିଛି ନା ରାମସର ୱେଟଲ୍ୟାଣ୍ଡ ସାଇଟ୍ ନନ୍ଦା ଲେକ୍ ରହିଛି, ନନ୍ଦା ଲେକ୍ ରହିଛି ରାମସର ୱେଟଲ୍ୟାଣ୍ଡ ସାଇଟ୍। ଟାଇଗର ରିଜର୍ଭ ଭିତରେ ମଡେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା ହିଁ ଟାଇଗର ରିଜର୍ଭ ରୂପରେ ମାନ୍ୟତା ପାଇଛି। ହାଇଏଷ୍ଟ ପିକ୍ ଏଟାର ସୋନସଗର। ସୋନସଗରର ଉଚ୍ଚତା ହେଉଛି 1026 ମିଟର, 1026 ମିଟର। ଲାର୍ଜେଷ୍ଟ ରିଭର ଆର କିଏ ନା ଲାର୍ଜେଷ୍ଟ ରିଭର ହେଉଛି ଆର ଜୁଆରୀ, ଲାର୍ଜେଷ୍ଟ ରିଭର ହେଉଛି ଆର ଜୁଆରୀ। ଅନ୍ୟ ରିଭର ମାନଙ୍କ ଭିତରେ ମାଣ୍ଡୋଭି, ତେରେଖୋଲ, ଜୁଆରୀ, ଛପୋରା, ତାଲପାନ, ସାଲ, ସାଲେରୀ, ମାଣ୍ଡ୍ରେ, ତ ଏ ପ୍ରକାର ସବୁ ରିଭର୍ସ ଗୁଡ଼ାକ ରହିଛି। ଆମେ ଯଦି ଦେଖିବା ଲେକ୍ସ ବୋଲି କହିଲେ, ଲେକ୍ସ କିଏ କିଏ ରହିଛି? କାରାବୋଲିମ ଲେକ୍, ମୟମ ଲେକ୍, ସାରଜୋରା ଲେକ୍, ଆହୁରି ବହୁତ ସାରା ଲେକ୍ ରହିଛି। ୱାଟରଫଲ୍ ଭିତରେ ହିବ୍ରେ, ଦୁଧସାଗର, ନେତ୍ରାବଳୀ, ବାମନବୁଡ଼ୋ, କାଲସା, ଆହୁରି ବହୁତ ସାରା ଆମର ୱାଟରଫଲ୍ ରହିଛି। ଡ୍ୟାମ୍ସ ଭିତରେ ଅଞ୍ଜୁନେମ୍ ଡ୍ୟାମ୍, ଏମ୍ଆଇ ଡ୍ୟାମ୍, ସଲାଉଲିମ୍ ଡ୍ୟାମ୍। ଓକେ, ହାଇଡ୍ରୋ ପାୱାର ପ୍ଲାଣ୍ଟ ଆଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ଥର୍ମାଲ ପାୱାର ପ୍ଲାଣ୍ଟ ଏଠାରେ ଗୋଟିଏ ବି ନାହିଁ। ଗୋଟିଏ ଗ୍ୟାସ୍ ବେସ୍ ପାୱାର ପ୍ଲାଣ୍ଟ ରହିଛି, କିନ୍ତୁ ଏଠି ହାଇଡ୍ରୋ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କି ଥର୍ମାଲ ପାୱାର ପ୍ଲାଣ୍ଟ ନାହିଁ। ଗୋଆ ଏପରି ଗୋଟେ ରାଜ୍ୟ ଯିଏକି ତାର ପାୱାର ପାଇଁ, ପାୱାର ନିଡ୍ ପାଇଁ ପୁରା ଅନ୍ୟ ରାଜ୍ୟ ଉପରେ ବା ଭାରତର NTPC ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। NTPC କ'ଣ କରୁଛି? ଆକୁ ଇଲେକ୍ଟ୍ରିସିଟି ଯୋଗାଉଛି। ଓକେ, ତାପରେ ଏୟାରପୋର୍ଟ କ'ଣ ନା ଏଠାରେ ଦୁଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଗୋଟେ ହେଉଛି ଡାବୋଲିମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ଗୋଟେ ହେଉଛି ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଓକେ, ଷ୍ଟାଡିୟମ ଭିତରେ ଏଠି ବଡ଼ ବଡ଼ ଷ୍ଟାଡିୟମ ଭିତରେ କିଏ କିଏ ରହିଛି? ଫେଟ୍ରୋଡା ଷ୍ଟାଡିୟମ, ତିଲକ ମଇଦାନ ଷ୍ଟାଡିୟମ, ଭାନୁ ସାହେବ ବନ୍ଦୋକର ଷ୍ଟାଡିୟମ, ଭାନୁ ସାହେବ ବନ୍ଦୋକର ଗ୍ରାଉଣ୍ଡ। ତ ଏ ପ୍ରକାର ଭାବରେ ଷ୍ଟାଡିୟମ ଗୁଡ଼ାକ ରହିଛି। ମନୁମେଣ୍ଟ, ଟୁରିଷ୍ଟ ଆଟ୍ରାକ୍ସନ ଆଉ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଭିତରେ କିଏ ଯାଏ? Bom Jesus Basilica, Aguada Fort, Chapora Fort, Church of St Francis of Assisi, Se Cathedral, Baga Beach, Butterfly Beach, Bambolim Beach. ତ ଏ ସବୁ ବିଚ୍ ଅଧିକ ରହିଛି ଗୋଆରେ, ଅଧିକ ବିଚ୍। ଗୋଆ ପ୍ରସିଦ୍ଧ ଯଦି କୋଉଥିପାଇଁ, ସେ ହେଉଛି ନିଜର ବିଚ୍ ଗୁଡ଼ାକ ପାଇଁ। ତା ସାଙ୍ଗରେ ଦୁଧସାଗର waterfall, Shri Mangeshi Temple, Aguada Fort, the Church of Our Lady of Immaculate Conception, ତ the Church of Our Lady of Immaculate Conception. ତ ଏ ପ୍ରକାର ସବୁ ଜାଗା ଗୁଡ଼ାକ ରହିଛି ଯୋଉଗୁଡ଼ାକ ଗୋଆର ଫେମସ୍ ବା ଇମ୍ପୋର୍ଟାଣ୍ଟ। ଫେଷ୍ଟିଭାଲ କ'ଣ କ'ଣ? ଏଠି ସିଗ୍ମୋ ଫେଷ୍ଟିଭାଲ, ସାଓ ଜାଓ ଫେଷ୍ଟିଭାଲ, ଗୋଆ ସନବର୍ନ ଫେଷ୍ଟିଭାଲ। ତ ଫେଷ୍ଟିଭାଲ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆର GI tag କାହା କାହାକୁ ମିଳିଛି? କେସ୍ୟୁ ଫେନିକୁ ଆର GI tag ମିଳିଛି, ବେବନିକାକୁ ଆର GI tag ମିଳିଛି, ଖୋଲା ଚିଲିକୁ ଆର GI tag ମିଳିଛି, ମାଣ୍ଡୋଲି ବାନାନାକୁ ଆର GI tag ମିଳିଛି। ତାପରେ ଏଗ୍ରିକଲଚରାଲ ପ୍ରଡକ୍ସନ ଭିତରେ ଆର mango, cashew, paddy, ragi, brinjal, sugar cane ଏସବୁ ଭଲ ହୁଏ। ମିନେରାଲ କ'ଣ କ'ଣ ରହିଛି ଏଠି? ଆଇରନ୍ ଭଲ ହୁଏ, ମ୍ୟାଙ୍ଗାନିଜ୍ ଭଲ ହୁଏ, ବକ୍ସାଇଟ୍ ଭଲ ହୁଏ। ଟ୍ରାଇବ୍ସ କୋଉମାନେ ରହିଛନ୍ତି? ଟ୍ରାଇବ୍ସ କୋଉମାନେ ରହିଛନ୍ତି ନା ଗୌଡ଼ାସ ମାନେ, କୁନବିସ୍ ମାନେ, ଭେଲପିସ୍ ମାନେ ଆଉ ଧାଙ୍ଗର୍ସ ମାନେ। ଧାଙ୍ଗର୍ସ ମାନେ ଟ୍ରାଇବ୍ ଭଲ ରହିଛନ୍ତି। ଫ୍ୟାକ୍ଟ କ'ଣ କ'ଣ ରହିଛି ଭଲ ଫ୍ୟାକ୍ଟ ଆର ବିଷୟରେ? ଭଲ ଫ୍ୟାକ୍ଟ କ'ଣ ନା ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ ବାଇ ଏରିଆ। ଇଏ ହେଉଛି ଇଣ୍ଡିଆର ସବୁଠୁ ଛୋଟ ଷ୍ଟେଟ୍ ବାଇ ଏରିଆ। ସବୁଠୁ ଛୋଟ ଷ୍ଟେଟ୍ ଇଣ୍ଡିଆର ହେଉଛି, ଏରିଆ ଅନୁଯାୟୀ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। Beach capital of the country, ଆକୁ beach capital of the country କୁହାଯାଏ। Asia's only naval aviation museum. ତ ଏଠି ଗୋଟିଏ ଏସିଆର ଗୋଟିଏ ମାତ୍ର ନାଭାଲ ଏଭିଏସନ ମ୍ୟୁଜିୟମ ରହିଛି। ଆଉ ୟାକୁ ଲ୍ୟାଣ୍ଡ ଅଫ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ, ୟାକୁ ଲ୍ୟାଣ୍ଡ ଅଫ୍ ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ଓକେ, ଏଠି ପୋର୍ଟ ଭିତରେ ପାଣାଜୀ ପୋର୍ଟ ଆଉ ମର୍ମଗାଁଓ ପୋର୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ। ମର୍ମଗାଁଓ ନ୍ୟାସନାଲ ଦୃଷ୍ଟିକୋଣରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ପର୍ସନାଲିଟି କିଏ କିଏ ରହିଛନ୍ତି ଏଠାର? ଏଠାରେ ରହିଛନ୍ତି ମନୋହର ପାରିକର, ଦାମୋଦର ମୌଜୋ, ଜିତେନ୍ଦ୍ର ଅଭିଷେକୀ, ରଘୁନାଥ ଅନନ୍ତ ମାସଲେକର, ରାମଚନ୍ଦ୍ର ପାଣ୍ଡୁରଙ୍ଗ ବୈଦ୍ୟ। ତ ଏଇଭଳି ଭାବେ ଆମର ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମାନେ ରହିଛନ୍ତି। ତ ଆଜିର ଭିଡ଼ିଓରେ ମଧ୍ୟ ଆମେମାନେ ଗୋଆ ରାଜ୍ୟ ନେଲେ ଏବଂ ତା ବିଷୟରେ 70ରୁ ଅଧିକ ଜାଣିବା ଫ୍ୟାକ୍ଟ ଗୁଡ଼ାକ ଡିସ୍କସ୍ କଲେ, ଯେଉଁଗୁଡ଼ିକ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟମାନଙ୍କ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।